ନମସ୍କାର। ମୋର ସମସ୍ତ ଶ୍ରୋତା, ମୋର ଯେତିକି ଅଛନ୍ତି ଫେସବୁକ୍ ଏବଂ ମୋ ୟୁଟ୍ୟୁବରେ ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବହୁତ ବହୁତ ମୋର ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ କୋଟି କୋଟି ଜୁହାର ଏବଂ ନମସ୍କାର ଓ ପ୍ରଣାମ କରୁଛି। ମୋ ଏଇ ଚ୍ୟାନେଲ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମୋର ଉଦ୍ୟମ ଚାଲିଛି ଏବଂ ଜାରି ରଖିଛି। ସାରା ଓଡ଼ିଶାରେ ମୁଁ ପହଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ଏବଂ ଲୋକମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଯିବା ପାଇଁ ଚାହୁଁଛି, ଆପଣ ସମସ୍ୟା ଦେଖିବା ପାଇଁ ଚାହୁଁଛି। ଆଜି ପବିତ୍ର ରାମନବମୀ ଅବସରରେ ସାରା ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅନେକ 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 ଧନ୍ୟବାଦ ଏବଂ ଅନେକ ଅନେକ ଶୁଭକାମନା ଦେଉଛି। ମୁଁ ମୋ ଚ୍ୟାନେଲ ଦେଖିଥିବାରୁ ଧନ୍ୟବାଦ ଦେଉଛି ଯେ ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି 1500 ଉର୍ଦ୍ଧ୍ୱ, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, କାହିଁକିନା ମୋ ସେ ନ୍ୟୁଜ୍ ଦେଖୁଛନ୍ତି ଏବଂ ମୋତେ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆଜି ପବିତ୍ର ରାମନବମୀ ଏବଂ ସେ ଅବସରରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ମୋର ଆଉ କିଛି ଦିନ ପରେ ମୋର ହେଇଯିବ ମନିଟାଇଜ୍। ମନିଟାଇଜ୍ ହେଲା ପରେ ନିଶ୍ଚିନ୍ତ ଆପଣଙ୍କୁ ଖୁସି ଖବର ଜଣାଇବି। ଆହୁରି 500 ଘଣ୍ଟା ହେଲା ପରେ ହେଇଯିବ ଏବଂ ଆପଣମାନେ ମୋ ସବସ୍କ୍ରାଇବ୍ ଏବଂ ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ଆପଣ ଦେଖନ୍ତୁ। ଦେଖିଲା ପରେ ୱାଚ୍ ଟାଇମ୍ ହେବ। ରହୁଛି, ମୁଁ ନିରଞ୍ଜନ, ନମସ୍କାର।